ଚେତନାର ଦିଗ୍ବଳୟ, ସନ୍ତାନର ସହପାଠୀ। ଲେଖକ ମନୋଜ ଦାସ। ଗୋଟିଏ ସ୍ୱନାମଧନ୍ୟ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ। ରବିବାର। ସଭା ସଦନରେ ସୁଧୀ ସମାବେଶ ବେଶ୍ ଉତ୍ସାହପ୍ରଦ। ଅନତି ଦୀର୍ଘ ମନୋରମ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା ସାଂସ୍କୃତିକ କ୍ଷେତ୍ରରେ ବିଶେଷ କୃତି ନିମନ୍ତେ ତିନି ଜଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ଏବଂ ପୁରସ୍କାର ପ୍ରଦାନ। ସେ ତାଲିକାରେ ଯିଏ ଅଗ୍ରଗଣ୍ୟ ଥିଲେ, ତାଙ୍କ ନାମ ଧରନ୍ତୁ ବିଦ୍ୟାବ୍ରତ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ସନ୍ଧ୍ୟା 5ଟାରେ ପହଞ୍ଚିବା କଥା। କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସ୍ୱାଗତ ସଙ୍ଗୀତ, ପ୍ରାରମ୍ଭିକ ଭାଷଣ, ଅତିଥି ପରିଚୟ ଏବଂ ଅତିଥିଙ୍କ ଅଭିଭାଷଣ ଉତ୍ତାରୁ ସମ୍ବର୍ଦ୍ଧନା ପର୍ବଟିର ସମୟ 6ଟାରୁ 6:30। କିନ୍ତୁ ନେତା ଆସିଲେ 6ଟା ବାଜିବାକୁ 5 ମିନିଟ୍ ପୂର୍ବରୁ। ଆୟୋଜକମାନଙ୍କର ସମସ୍ତ ଅନୁରୋଧ ଏଡ଼ାଇ ବିନମ୍ର ଭାବରେ ସେମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ବିଦ୍ୟାବ୍ରତ ସଭାସଦନରୁ ନିଷ୍କ୍ରାନ୍ତ ହୋଇଗଲେ। ସମ୍ପୃକ୍ତ ବ୍ୟକ୍ତିବର୍ଗ ଅବଶ୍ୟ ବୁଝିଲେ, କୌଣସି ଅପ୍ରତିରୋଧ୍ୟ ଜରୁରୀ କର୍ତ୍ତବ୍ୟ ସକାଶେ ସେ ବ୍ୟକ୍ତିଗତ ଭାବେ ସମ୍ମାନ ଗ୍ରହଣର ଗୌରବରୁ ନିଜକୁ ବଞ୍ଚିତ କଲେ। କିନ୍ତୁ ସେ କର୍ତ୍ତବ୍ୟ ଗୋଟିକ କ'ଣ, ତାହା କେହି ଜାଣିଲେ ନାହିଁ। ବିଦ୍ୟାବ୍ରତ ତାହା ଜଣାଇଥିଲେ ଜ୍ଞାତବର୍ଗଙ୍କ ମଧ୍ୟରୁ ଅନେକଙ୍କ ସକାଶେ ତାହା ଦୁର୍ବୋଧ୍ୟ ହୋଇଥାନ୍ତା। କେତେକେ ତାହାଙ୍କୁ ଗର୍ବୀ ମନେ କରିଥାନ୍ତେ। କେତେକଙ୍କ ଆଗରେ ସେ ଯତ୍କିଞ୍ଚିତ୍ ଅସ୍ୱାଭାବିକ ଚରିତ୍ରଟିଏ ଭାବରେ ପ୍ରତୀୟମାନ ହୋଇଥାନ୍ତେ। ବିଦ୍ୟାବ୍ରତଙ୍କ ସେ ଅପ୍ରକାଶିତ କର୍ତ୍ତବ୍ୟଟି ହେଲା, ସେ ତାଙ୍କର 7 ବର୍ଷ ବୟସ୍କା କନ୍ୟା ଏବଂ 5 ବର୍ଷ ବୟସ୍କ ପୁତ୍ର ସହ ପ୍ରତି ରବିବାର ସନ୍ଧ୍ୟା 7ରୁ 8:30 ପର୍ଯ୍ୟନ୍ତ କୌଣସି ନା କୌଣସି ବହି ପଢ଼ନ୍ତି। ମୁଖ୍ୟତଃ କାହାଣୀ ବା ଇତିହାସର କୌଣସି ଚିତ୍ତାକର୍ଷକ ଅଧ୍ୟାୟ। ସେ କହନ୍ତି, ଏ ଶୃଙ୍ଖଳା ବର୍ଷେକାଳ ଅବ୍ୟାହତ ରହିବା ଭିତରେ ଲେଖାତକ ପଢ଼ିବା ଅଥବା ପିଲାଙ୍କ ଦ୍ୱାରା ପଢ଼ାଇବା ଅବସରରେ ପିଲାଙ୍କ ପ୍ରଶ୍ନ, ସେମାନଙ୍କର ସ୍ବତଃସ୍ଫୂର୍ତ୍ତ ପ୍ରତିକ୍ରିୟା, ଉପମା ପ୍ରୟୋଗ, ବିସ୍ମୟ ଏବଂ ହସ ଯୋଗେ ସେ ନିଜେ ହିଁ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ଏପରି ଆନନ୍ଦ ଲାଭ କରୁଛନ୍ତି, ଯାହା ସଭାସମିତିରେ ଗୁରୁତ୍ୱ ଲାଭ ଅଥବା ଯନ୍ତ୍ର-ପରିବେଷିତ କୌଣସି କାର୍ଯ୍ୟକ୍ରମ ତାଙ୍କୁ ଦେଇପାରନ୍ତା ନାହିଁ। ଆଜି ଏକ ଗବେଷଣାଧର୍ମୀ ପତ୍ରିକା Journal of Development and Behavioural ପେଡିଆଟ୍ରିକ୍ସରୁ ଆହରିତ ଏକ ଲେଖାରୁ ପଢ଼ୁଛି, ସନ୍ତାନ ସହ ଦୈନିକ କିଛି କିଛି ସମୟ ପଠନରେ ଅତିବାହିତ କଲେ ପିଲାର ଆବେଗ ପ୍ରବେଗରେ ଏଡ଼େ ଉନ୍ନତି ଘଟିବ ଯେ ସେ କେବଳ ବିଦ୍ୟାଳୟରେ ନୁହେଁ, ତହିଁ ପରବର୍ତ୍ତୀ ଜୀବନରେ ମଧ୍ୟ ସେ ଲାଭବାନ ହେବ। ଏହି ସିଦ୍ଧାନ୍ତ ରୁଟଗାର୍ସ ବିଶ୍ୱବିଦ୍ୟାଳୟ କର୍ତ୍ତୃକ ପରିଚାଳିତ ଏକ ବିଧିବଦ୍ଧ ଗବେଷଣାରୁ ଉପୁଜିଛି। ବର୍ଷକରୁ 3 ବର୍ଷ ବୟସ୍କ ଶିଶୁକୁ ନେଇ ମଧ୍ୟ ଏହି ଅଭ୍ୟାସ ଆରମ୍ଭ କରାଯାଇପାରେ। 2000 ସରିକି ଦୃଷ୍ଟାନ୍ତ ଭିତ୍ତିରେ ଗବେଷକମାନେ ଆହୁରି ମଧ୍ୟ ଦେଖୁଛନ୍ତି ଯେ ଏହା ଫଳରେ ମାତାପିତା ସହ ସନ୍ତାନର ସମ୍ପର୍କ ଯେ ଅଧିକ ମଧୁର ଓ ଦୃଢ଼ ହେଉଛି, ସେତିକି ନୁହେଁ, ସେସବୁ ପିଲାଙ୍କ ଭିତରେ କ୍ରୋଧାତ୍ମକ, ଆକ୍ରମଣାତ୍ମକ ମନୋଭାବର ଲକ୍ଷଣ ମଧ୍ୟ ପରିଲକ୍ଷିତ ହେଉନାହିଁ, ଯେଉଁସବୁ ଦୁର୍ଭାଗ୍ୟଜନକ ଦୁର୍ଗୁଣରେ ଆଜିର ବହୁ ବାଳକ ବାଳିକା ପୀଡ଼ିତ। କହିବା ବାହୁଲ୍ୟ, ସନ୍ତାନ ଉପରେ ବିଦ୍ୟାଳୟର ପାଠ୍ୟକ୍ରମ ଲଦିଦେଇଥିବା ଗଣିତ ବା ଅନ୍ୟାନ୍ୟ ସମସ୍ୟାର ସମାଧାନ ନିମନ୍ତେ ପିତାମାତାଙ୍କୁ ଯେପରି ଶ୍ରମ ବ୍ୟୟ କରିବାକୁ ପଡ଼େ, ଏ ଶୃଙ୍ଖଳା ତାହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏକତ୍ର ବସି ଖିଆପିଆ କଲା ଭଳି, ଖେଳିବା ଭଳି ଏହା ସ୍ୱତଃସ୍ଫୂର୍ତ୍ତ। ସନ୍ତାନର ଭବିଷ୍ୟତ ସକାଶେ ସ୍ଥୂଳ ବ୍ୟବସ୍ଥାମାନ, ଆର୍ଥିକ, ବୃତ୍ତିଗତ ଇତ୍ୟାଦି, କରିବା ଦିଗରେ ମାତାପିତା ବିପୁଳ ସମୟ, ଶୌର୍ଯ୍ୟ ଓ କଳ୍ପନା ପ୍ରୟୋଗ କରନ୍ତି। ତାହା ଅବ୍ୟାହତ ରହିପାରେ, ଯଦ୍ୟପି ତା'ର ଫଳକୁ କେତେଦୂର ସୁଫଳ କୁହାଯିବ, ତାହା ପ୍ରାୟଶଃ ପ୍ରଶ୍ନବାଚୀ। କିନ୍ତୁ ଏକାନ୍ତ ବସ୍ତୁବାଦୀ ଆମେରିକାର ବାତାବରଣରେ କେତେକ ପିତାମାତା ଯାହା କରିପାରୁଛନ୍ତି, ଭାରତର ବାତାବରଣରେ ସେ ରୀତି ଅନୁସରଣ କରିବା ଅପେକ୍ଷାକୃତ ସହଜ ଓ ସ୍ୱାଭାବିକ ହେବ ନିଶ୍ଚୟ।
ନୂତନ ପିଢ଼ିର ମାତାପିତାମାନେ ଏ ଗବେଷଣା ପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରାଯାଏ। ନବପ୍ରକାଶ, ଅଗଷ୍ଟ 2019।